ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ପ୍ରଥମେ ସହପାଠୀ, ପରେ ପ୍ରେମ, ପ୍ରେମରେ ନିବିଡ଼ତା, ଶାରୀରିକ ସମ୍ପର୍କ। ମନ୍ଦିରରେ ସିନ୍ଦୁର ପିନ୍ଧି ସତ୍ୟ କରିବା ପରେ ବିବାହ ପ୍ରସ୍ତାବ, ନିର୍ବନ୍ଧ ଏବଂ ଉଭୟ ପରିବାରର ସମ୍ମତିକ୍ରମେ ବିବାହ ସ୍ଥିର। ଯୌତୁକ ବାବଦକୁ ପ୍ରେମିକ ଟଙ୍କା ନେଇ ଅନ୍ୟ ଗୋଟେ ଝିଅକୁ ବିବାହ କରିବା ପାଇଁ କହି ଧୋକା ଦେବାରୁ ପ୍ରେମିକା ଜଣକ ତାର ପ୍ରେମିକକୁ ବିବାହ କରିବା ପାଇଁ ଜିଦ୍ କରି ସ୍ତ୍ରୀର ମାନ୍ୟତା ପାଇବା ଦାବିରେ ପ୍ରେମିକ ଘର ଆଗରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଘଟଣାଟି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମାନସିଂପୁର ଗ୍ରାମ ପଞ୍ଚାୟତ ଶରଣ ଗ୍ରାମରେ। ଟାଙ୍ଗୀ ଥାନା ଭୂଷଣପୁର ଗ୍ରାମର ସଙ୍ଗୀତା ବେହେରା ପାଠ ପଢ଼ୁଥିବା ସମୟରେ ମାନସିଂପୁର ଗ୍ରାମ ପଞ୍ଚାୟତ ଶରଣ ଗ୍ରାମର ନକ୍ଷତ୍ର ବେହେରାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଦୁହିଁଙ୍କ ପ୍ରେମ 7 ବର୍ଷ ହେବ ଓ ମା ଉଗ୍ରତାରା ପୀଠରେ ସିନ୍ଦୁର ପିନ୍ଧାଇ ସତ୍ୟ କରିଥିଲେ ଦୁହେଁ। ପ୍ରେମ ଅତି ନିବିଡ଼ ହେବାରୁ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ଉଭୟ ପରିବାରର ବାପା ମା ଜାଣିବାରୁ ଦୁହିଁଙ୍କ ଜାତି ଏକ ଥିବାରୁ ବିବାହ ପାଇଁ ସ୍ଥିର କରାଯାଇ ଝିଅ ସଙ୍ଗୀତା ଘରେ ନିର୍ବନ୍ଧ ହୋଇଥିଲା। ସେହି ସମୟରେ ଉଭୟ ପରିବାରର ବନ୍ଧୁବାନ୍ଧବ ଯୋଗ ଦେଇଥିବା ବେଳେ ନକ୍ଷତ୍ରର ବାପା, ବଡ଼ ବାପା ସଙ୍ଗୀତାକୁ ମୁଦି ପିନ୍ଧାଇ ବୋହୂ କରି ନେବାକୁ ସ୍ଥିର କରିଥିଲେ ଏବଂ ଯୌତୁକ ବାବଦକୁ 2,30,000 ଟଙ୍କା ଆଣିଥିଲେ। ବିବାହ ସ୍ଥିର ପରେ ନକ୍ଷତ୍ର ବାହାରେ ଚାକିରିରେ ଯୋଗ ଦେବା ପରେ ଦୁହେଁ ମୋବାଇଲରେ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା, ମେସେଜ ଇତ୍ୟାଦି ସବୁ ଭଲରେ ଚାଲିଥିଲା। କିନ୍ତୁ କିଛି ଦିନ ପୂର୍ବରୁ ନକ୍ଷତ୍ର ଅନ୍ୟ ଏକ ଝିଅକୁ କୋର୍ଟରେ ବିବାହ କରିଥିବା କଥା ସଙ୍ଗୀତାକୁ ଖବର ଦେବାରୁ ସଙ୍ଗୀତା ପୁଅର ଘରେ ପହଞ୍ଚି ତା ବାପା ମାଆଙ୍କଠାରୁ ଘଟଣା କ'ଣ ବୁଝିବାକୁ ଆସିଥିଲା। ସେମାନେ ସଙ୍ଗୀତାକୁ ବୋହୂ କରିବେ ନାହିଁ କହି ମାଡ଼ ମାରି ଘରୁ ବାହାର କରିଦେବାରୁ ନିରୁପାୟ ହୋଇ ସେ ନକ୍ଷତ୍ର ଘର ସାମ୍ନାରେ 26 ତାରିଖରୁ ଧାରଣାରେ ବସି ରହିବା ସହିତ ନ୍ୟାୟ ପାଇଁ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛି।
ଏଇଟା ହେଲା ସେ ପୁଅର ଘର। ସେ ପୁଅ ନାଁ ନକ୍ଷତ୍ର ବେହେରା। ଆମେ 2 ଜଣ ଗୋଟିଏ କଲେଜରେ ପାଠ ପଢ଼ୁଥିଲୁ। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ। 5 ବର୍ଷ ଭଲ ପାଇଲା ଭିତରେ ସେ ତାଙ୍କ ଘରକୁ କହିଲେ, ଆଉ ମୁଁ ଭଲ ପାଉଛି, ତାଙ୍କ ଘରକୁ ପ୍ରସ୍ତାବ କରିବାକୁ ଯାଅ। ସେ ପ୍ରସ୍ତାବ କରିବାକୁ ଗଲେ, ମୁଦି ପିନ୍ଧେଇଲେ, ଡିମାଣ୍ଡ ବି କଲେ। ଡିମାଣ୍ଡ ସିଏ ଉଠେଇଛନ୍ତି 2,30,000, ତାଙ୍କ ବାପା ନେଇଛନ୍ତି। ସିଏ ଏଇ ଘର କରିବେ ବୋଲି ଡିମାଣ୍ଡ ନେଇଛନ୍ତି। କହିଲେ ଆମେ ଘର କରିଲେ ବାହା କରିବୁ, ଆମ ପାଖରେ ପଇସା ନାହିଁ, ତୁମେ ଆମକୁ ପଇସା ଦିଅ, ଘର କରିଲେ ବାହା କରିବୁ। 2,30,000 ତାଙ୍କ ବାପା ଆଣିଛନ୍ତି, ସିଏ ବି 2,70,000 ଆଣିଛନ୍ତି। ଟୋଟାଲ୍ 5 ଲକ୍ଷ ଆଣିଛନ୍ତି। ଆଣିଲା ପରେ ବାହାଘର କରିବାକୁ କହିଲେ, ଡିସେମ୍ବର ମାସରେ ଆମେ ବାହାଘର କରିବୁ। ବାହାଘର କଲେ କରିବାକୁ କହିକିରି ଆମେ ଯେମିତି କଥାବାର୍ତ୍ତା ଯେମିତି ହେବା କଥା ସେମିତି ରେଗୁଲାର କଥାବାର୍ତ୍ତା ହେଉଥିଲୁ। ଏବେ 26 ତାରିଖ ଦିନ ମୋତେ 12ଟା ଦିନ 12ଟା 12:30 ବେଳେ କଲ୍ କରି କହିଲେ, ତୁ 2 ଲକ୍ଷ ଟଙ୍କା ନେଇଯା ଦାନ ଦକ୍ଷିଣା ସ୍ୱରୂପ ନେଇକିରି, ଆଉ ତୁ ତୋ ବାଟରେ ରହିଯା। ମୁଁ ପଚାରିଲି, ଆରେ ଆମେ ତ ଭଲରେ କଥାବାର୍ତ୍ତା ହେଉଥିଲୁ, ଭଲରେ ତ ଆମର ସବୁ ଚାଲିଛି, ଝଗଡ଼ା ଫଗଡ଼ା କିଛି ବି ହେଇନି, ଆଉ ଏମିତି କାହିଁ ମୋତେ କହୁଛ? କହିବାରୁ ମୋତେ କହିଲେ, ଆଉ ତୋତେ ତ ଦେଉଛି 2 ଲକ୍ଷ, ତୁ ଆଉ ଅଲଗା ଜାଗା ଦେଖିକି ବାହା ହେଇ ପଡ଼େ। ମୁଁ କହିଲି, ମୋ ଇଜ୍ଜତର ମୂଲ୍ୟ କ'ଣ ତୁମେ 2 ଲକ୍ଷ ଦେଉଛ? ମୋ ଇଜ୍ଜତର ମୂଲ୍ୟ କ'ଣ 2 ଲକ୍ଷ? କହିବାରୁ କହିଲେ, ଆଉ ତୋ ଇଜ୍ଜତର ମୂଲ୍ୟ କ'ଣ? ମୁଁ କହିଲି, ମୋ ଇଜ୍ଜତର ମୂଲ୍ୟ ମୋତେ କୋର୍ଟ ମ୍ୟାରେଜ୍ କର। ତୁମର ଯଦି ଅସୁବିଧା ଅଛି, ବାହାଘର ଏବେ କରିପାରିବନି, ମୁଁ ୱେଟ୍ କରିବି, ଯେତେ ଦିନ ହେଲେ ବି ମୁଁ ୱେଟ୍ କରିବି, ମୋତେ କୋର୍ଟ ମ୍ୟାରେଜ୍ କର। କହିଲେ, ଯଦି କୋର୍ଟ ମ୍ୟାରେଜ୍ କରିବାକୁ କହୁଛ, ଆମ ଘରେ ମୋ ବାପା ବୋଉଙ୍କୁ ନ ଜଣେଇଲେ କିଛି କରିବି ନାହିଁ।
ମୁଁ କହିଲି, ଯଦି ନ କରିବ ତାହେଲେ ମୁଁ କ'ଣ କରିବି? ନା, ତୁମେ ତ ଆମ ଘର ଠିକି ଯାଅ, ମୋ ବାପା ବୋଉ ଥିବେ ସେଠି, କୋର୍ଟ ମ୍ୟାରେଜ୍ ସେ କରିବାକୁ, ମୁଁ ସେଠିକି ଆସିବି, ଆସିଲେ ଆମର ସେଠି କୋର୍ଟ ମ୍ୟାରେଜ୍ ହେବ। ମୁଁ ତାଙ୍କ ଘରକୁ ଆସିଲି। ଆସିଲା ପରେ ତାଙ୍କ ଘରର ଟୋଟାଲ୍ ଫ୍ୟାମିଲି ମୋତେ ବାଡ଼େଇକିରି ଘୋଷାଡ଼ି ଘୋଷାଡ଼ି ଆଣିକିରି ତାଙ୍କ ଦାଣ୍ଡରେ ମୋତେ ବସେଇଦେଲେ। ସେଥିରେ ବି ତାଙ୍କ ନଖିଆ ଭାଇ ଜଣେ ଥିଲେ ଆଉ କାହ୍ନା ମାମୁଁ ଜଣେ ଥିଲେ। ସେ ଦୁଇ ଜଣ ବି ମୋତେ ବହୁତ ଗାଳି ଗୁଲଜ କରିଛନ୍ତି। ଗାଳି ଗୁଲଜ କଲେ ଆଉ ମୋତେ ବି କହିଛନ୍ତି, ତାଙ୍କ ବାପା ବୋଉ ବି ମୋତେ କହିଲେ, ଏଠି ରହିବାକୁ ତ ଜାଗା ନାହିଁ, ତୁ ଏଠି ରହିପାରିବୁ ନା, ଆମେ ତୋତେ କେଉଁ ହିସାବରେ ରଖିବୁ? ଯଦି ରହିବୁ ଆମ ପୁଅ ଆସିବ ନାହିଁ। ତାଙ୍କ ସ୍ତ୍ରୀ କହିଲେ, ଯଦି ରହିବୁ ମୋ ପୁଅ ଆସିବ ନାହିଁ, ମୋ ସ୍ୱାମୀ କ'ଣ ତୁ ବାହା ହେବାକୁ ଏଠିକି ଆସିଛୁ? ମୁଁ ତୋତେ ଚିହ୍ନିନି, ତୋତେ ଖାଇବାକୁ ଦେବିନି କି ପିଇବାକୁ ଦେବିନି, ତୋତେ ମୁଁ ଘରେ ରଖିବି ନାହିଁ। ଆଉ ତାଙ୍କ ସ୍ୱାମୀ କହିଲେ, ଆଉ ମୋ ପୁଅ ଆଉ ନାହିଁ, ମୁଁ କ'ଣ ଆଉ ଗୋଟେ ପୁଅ ଆଣିକି ତୋତେ ବାହା କରେଇବି? ଆଉ କ'ଣ ମୋ ପାଖରେ ରହିବାକୁ ତୁ ଆସିଛୁ? ମୋ ପୁଅ ଆସିବ ନାହିଁ, କେତେ ବର୍ଷ ୱେଟ୍ କରିବା କଥା ଏଠି କରେ। ମୁଁ କହିଲି, ମୁଁ ଆସିଛି ଘରୁ ମାନେ ମୁଁ ଏଠି ରହିବି। ତାପରେ ଏମିତି କହିବା ପରେ ତାଙ୍କର ଜଣେ ଯେଉଁ କାହ୍ନା ମାମୁଁ ଥିଲେ, ସିଏ ମୋତେ କହିଲେ, ଆଉ ଯଦି ଏ ଘରେ ରହିବ ଚାକରାଣୀ ହେଇକି ରହିବ, ଚାକରାଣୀ ହେଇକି ରହିବ, ଯଦି ଖଟିବ ତୁମକୁ ଖାଇବାକୁ ଦିଆହେବ, ପିନ୍ଧିବାକୁ ଦିଆହେବ, ଗୋଟେ କଡ଼ରେ ଯେମିତି ଚାକରାଣୀ ଭଳି ରହୁଛନ୍ତି ସେମିତି ତୁମେ ରହିବ। ତାଙ୍କ ଘର ଲୋକ ମୋତେ ସମସ୍ତେ ବାଡ଼େଇଛନ୍ତି। ତାପରେ ଏଠି 3 ଦିନ ହେଲାଣି ଆମେ ନ ଖାଇ ନ ପିଇକି ବର୍ଷା ମେଘରେ ରାତି ନାହିଁ ଦିନ ନାହିଁ ଏଠି ଆମେ ବସିକି ଅଛୁ। କେହି ଆମ କଥା ବୁଝୁନାହାନ୍ତି। ତାଙ୍କ ଫ୍ୟାମିଲି ଲୋକ ହିଁ ଅଭିଯୋଗ କରୁଛୁ, ଏଇ ଗାଁ ଲୋକଙ୍କୁ ଆମେ ଅଭିଯୋଗ କରୁଛୁ। ଆମକୁ ନ୍ୟାୟ ଏଇଟା ଦରକାର। ମୁଁ ଯେମିତି ଏଠିକି ଆସିଛି ଗୋଡ଼ କାଢ଼ି, ଯେତେବେଳେ କାଲି ବସିଲେ ଗାଁ ଲୋକ, ସିଏ ତାଙ୍କୁ କହିବା କଥା ଯେ ଝିଅଟା ଗୋଟେ ଯଦି ଆସିକି ବସିଲା, ଏତେ ସବୁ ହେଇକିରି ମୁଦି ପିନ୍ଧା ହେଲା, ଡିମାଣ୍ଡ ଉଠେଇଲ, ତାଙ୍କ ପଇସାରେ ଆଣିକି ଘର କଲ, ତମ ପାଖରେ ଟଙ୍କାଟେ ନଥିଲା, ତାଙ୍କଠୁ ଘର ପଇସା ଆଣିକି ଘର କଲ, କିନ୍ତୁ ତାକୁ ଘରେ କାହିଁ ରଖିଲ ନାହିଁ? ତାଙ୍କ ପଇସାରେ ଘର କରି ତାଙ୍କୁ ନ ରଖିକି ତାଙ୍କୁ ଦାଣ୍ଡରେ ଆଣିକି ଭିଡ଼ି ଭିଡ଼ିକି ବସେଇଲ, ବାଡ଼େଇଛ ପୁଣି ଫ୍ୟାମିଲି ସମସ୍ତେ ମିଶିକିରି। ପୁଅ ମୋର ଦରକାର, ମୁଁ ତାକୁ ଭଲ ପାଉଛି। 8 ବର୍ଷ ରିଲେସନ୍ ଭିତରେ ମୁଁ ତାକୁ ଭଲ ପାଉଛି, ମୋର ସବୁ ରିଲେସନ୍ ତା ସହିତ ଅଛି, ଶାରୀରିକ ରିଲେସନ୍ ବି ଅଛି ମୋର। ସିଏ ହିଁ ଦରକାର, ମୁଁ ତାକୁ ହିଁ ବାହା ହେବାକୁ ଚାହୁଁଛି। ଗାଁ ଲୋକ ଜାଣିଛନ୍ତି, ତାଙ୍କ ବଡ଼ ବାପା ଜାଣିଛନ୍ତି ରଙ୍କ ବେହେରା, ତାଙ୍କ ବାପା ଜାଣିଛନ୍ତି ପାଣ୍ଡବ ବେହେରା, ତାଙ୍କ ଭାଇ ଜାଣିଛନ୍ତି ଲକ୍ଷ୍ମୀଧର ବେହେରା, ଆଉ ଅଧିକ ବି ତାଙ୍କର 50 ଜଣ ଯାଇଥିଲେ ଯେତେବେଳେ ମୁଦି ପିନ୍ଧା ହେଇଥିଲା ଘର, ଯେଉଁ ସମସ୍ତେ ଯେତେବେଳେ ଯାଇଥିଲେ ବୁଝିବାକୁ, ଡିମାଣ୍ଡ ଉଠିଆ ହେଲା, ମୁଦି ପିନ୍ଧା ହେଲା, ତାଙ୍କର ସମସ୍ତେ ଥିଲେ ସେଠି, ସେ ଜାଣିଛନ୍ତି। ଜାଣିକି ବି କିଛି ଷ୍ଟେପ୍ ନେଉନାହାନ୍ତି। ଆମକୁ ଏଠି ବସେଇଛନ୍ତି, ଖାଇନୁ ପିଉନୁ, ଖାଲି ପାଣି ପିଇକିରି ଆମେ ଏଠି ବସିକି ଅଛୁ। ଆଉ ମୋର ନ୍ୟାୟ ଦରକାର, କେବଳ ମୁଁ ସେ ପୁଅକୁ ଚାହୁଁଛି, ସେ ପୁଅ ମୋର ଦରକାର। 8 ବର୍ଷ ରିଲେସନ୍ ଭିତରେ ମୁଁ ସେ ପୁଅକୁ ବାହା ହେବାକୁ ଚାହୁଁଛି, ସେ ପୁଅ ହିଁ ମୋର ଦରକାର। ଟାଙ୍ଗି ଥାନାବାଲା କହିଲେ ଆଜି ତମେ ଯାଅ, ରାତିରେ କାଲି ଯାଇଥିଲୁ, କହିଲେ ତମେ ଯାଅ, ଆମେ ତମ କଥା ବୁଝିବୁ, ସକାଳେ ଆମେ ଯାଇ ପହଞ୍ଚିବୁ। ସେ ଆଜି ସକାଳେ ଆସିଥିଲେ। ତାଙ୍କ ବାପା ବୋଉ ମୋତେ ଯେଉଁ ବାହାର କରିଦେଇକିରି, ବାହାରେ ବସେଇ ଦେଇକି, ଡୋର ଲକ୍ କରିଦେଇକିରି ଆଉ ଘରକୁ ଆସୁନାହାନ୍ତି କି ଦେଖା ବି ଦେଉନାହାନ୍ତି।
ସଙ୍ଗୀତା ଫୋନ୍ ମାଧ୍ୟମରେ ତାର ବାପା, ମା ଓ ଭାଇକୁ ଘଟଣା ସମ୍ପର୍କରେ ଜଣାଇବାରେ ପରିବାର ଲୋକେ ଶରଣ ଗ୍ରାମରେ ପହଞ୍ଚି ନକ୍ଷତ୍ରର ବାପାଠାରୁ ବୁଝି ଘଟଣାର ସମାଧାନ ପାଇଁ ଚେଷ୍ଟା କରିଥିଲେ। ମାତ୍ର ବିଫଳ ହେବାରୁ ଉଭୟଙ୍କ ଗାଁ ଭଦ୍ର ବ୍ୟକ୍ତିମାନଙ୍କ ମଧ୍ୟସ୍ଥରେ ଘଟଣାର ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା ଓ ସଭା ବସିଥିଲା। ନକ୍ଷତ୍ରର ବାପା ପୁଅର ବାହାଘର ପାଇଁ ନିର୍ବନ୍ଧ ଯୌତୁକ ବାବଦରେ 2,30,000 ଟଙ୍କା ନେବା କଥା କହି ସଙ୍ଗୀତାକୁ ବୋହୂ କରିବେ ବୋଲି ଭଦ୍ର ବ୍ୟକ୍ତିମାନଙ୍କ ଆଗରେ ସଭାରେ ମାନିଥିଲେ ଓ ଆଜିଠାରୁ ଝିଅ ଆମ ଘରେ ରହିବ ବୋଲି କହି ଘରକୁ ଆସି ଘରେ ଚାବି ପକାଇ କେଉଁଆଡ଼େ ଚାଲିଗଲେ, ଆଉ ଫେରିଲେ ନାହିଁ। ଦୀର୍ଘ ସମୟ ଅପେକ୍ଷା ପରେ ନକ୍ଷତ୍ରର ବାପା ନ ଆସିବାରୁ ସଙ୍ଗୀତା ନ୍ୟାୟ ପାଇବା ଦାବିରେ ଧାରଣାରେ ବସିଛି। ସେପଟେ ସଙ୍ଗୀତାର ଏଭଳି ଘଟଣା ଦେଖି ବାପା ମା ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ି ଝିଅ ସଙ୍ଗୀତା ପାଖରେ ବସି ନ୍ୟାୟ ପାଇବା ପାଇଁ ନିବେଦନ କରିଛନ୍ତି। ସେପଟେ ଶରଣ ଗ୍ରାମର ଗ୍ରାମବାସୀମାନେ ନକ୍ଷତ୍ର ସଙ୍ଗୀତାକୁ ବିବାହ କରିବା ପାଇଁ କହିଛନ୍ତି। ଘଟଣା ସମ୍ପର୍କରେ ନକ୍ଷତ୍ର ବେହେରା ଓ ବାପା ପାଣ୍ଡବ ବେହେରାଙ୍କଠାରୁ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ମତାମତ ଦେଇନାହାନ୍ତି। ସଙ୍ଗୀତା ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ମାମଲା ରୁଜୁ ନକରି ବସି ରହିଥିବାର ସଙ୍ଗୀତା ଓ ତାର ପରିବାର ଲୋକେ ଅଭିଯୋଗ କରିଛନ୍ତି।
କ'ଣ ହେଲା କି, ଯୌତୁକ ଗ୍ରାମବାସୀକି ଡାକିଲି, ଗ୍ରାମବାସୀ ଡାକିକିରି ଫାଇଲାନ କଲେ, ଟଙ୍କା ପଇସା ନେଲେ, ନିର୍ବନ୍ଧ କରିବାକୁ ଗଲେ ଘରକୁ। ଆଉ ଏଣୁକରି ମାଘ ମାସରେ ବିବାହ କରିବାକୁ କହିଲେ। ମାଘ ମାସରେ ବିବାହ କରିବାକୁ କହିକିରି ଏଠି ଗ୍ରାମବାସୀ କ'ଣ କରିଛନ୍ତି, ନା ତ କାଲି ଡାକିଲେ, କହିଲେ ଝିଅ ଟିକେ ତୁମର ନିଅ ଘରଟେଇକି, ନେଲେ ନାହିଁ ଘରଟେଇକି। ଆଉ ପାଣ୍ଡବ ବେହେରା ଏଇଠି ଦେଖ ଦୁଆର ପକେଇ ଦେଇକି ଚାବି ପକେଇ ଦିଆଯାଇଛନ୍ତି। ଟଙ୍କା 40,000, ଲକ୍ଷେ 2,40,000 ଟଙ୍କା ନେଇଛନ୍ତି। ଆଉ ଏମିତି ଆଜ୍ଞା ଘଟଣା କରିକିରି ଆମେ ଏଇଠି 3 ଦିନ ହେଲା ଖରା ବର୍ଷାରେ ପଡ଼ିକି ଅଛୁ ଆଜ୍ଞା। ଗ୍ରାମବାସୀକି ଆଜ୍ଞା ଜଣେଇଛୁ, ଗ୍ରାମବାସୀ ଜଣେ ନ୍ୟାୟ ପାଇଛୁ କ'ଣ? ସେ କହିଲେ ନ୍ୟାୟ ପାଇବେ କ'ଣ? 40 ସିଏ ସବୁ କଥା ମାନିଲେ, ଟଙ୍କା ପଇସା ନେବା କଥା ମାନିଲେ, ମାନିକିରି ଆଉ କହିଲେ ପାଣ୍ଡବ ବେହେରା କହିଲେ ଘର ଦୁଆର ଫିଟା, ଝିଅକୁ ନିଅ, ନେଲେ ନାହିଁ ଆଜ୍ଞା। ଅମାନ୍ତ ଯୋଗୁଁ ଆପଣମାନଙ୍କୁ ଆମେ ଡାକିକିରି ଏକଥା ସବୁ ଜଣେଇକିରି ପ୍ରଶାସନକୁ ଡାକୁଛୁ। ଆଉ ସଭାରେ ହଁ ଗ୍ରାମବାସୀ ଥିଲେ, ସରପଞ୍ଚ ଥିଲେ, ନୋମିନି ଥିଲେ, ଦି ବାଲିପାଟରୁ ସରପଞ୍ଚ, ଭୂଷଣପୁର ଇଏ ସୋରଣ ସରପଞ୍ଚ ସମସ୍ତେ ଥିଲେ ଆଜ୍ଞା। ଆମ ଗ୍ରାମବାସୀ, ଭୂଷଣପୁର ଗ୍ରାମବାସୀ ଆଉ ସୋରଣ ଗ୍ରାମବାସୀ ସମସ୍ତେ ଥିଲେ ଆଜ୍ଞା। ପ୍ରାୟ 100-150 ଲୋକ ଥିଲେ। ସଭା ନିଷ୍ପତ୍ତି ନେଲା ଯେ ଆଜ୍ଞା ଝିଅକୁ ସିଏ ନେଉ ଘରଟେଇକି, ଘରଟେଇକି ନେଲେ 7 ଦିନ ପରେ ସିଏ ଠିକଣାରେ ବୋଲି ପାଣ୍ଡବ ବେହେରା କହିଲେ। ତଥାପି ମାନିଲେ ନାହିଁ ଗ୍ରାମବାସୀକି। ଆମେ ଟାଙ୍ଗି ଥାନାକୁ ଯାଇକିରି ରିପୋର୍ଟ ଦେଲୁ। ନ୍ୟାୟ କଲା, କହିଲା ମୁଁ ସକାଳେ ଯିବି, ଆସିନି। 3 ଦିନ ଛୁଟି ମାଗିଛନ୍ତି, 3 ଦିନ ପରେ ଯାହା କରିବେ ଆଜ୍ଞା। ଆଉ
ଗୋଟେ ଝିଅଟା ଆସିକି ସେ ତାଙ୍କ ଦୁଆରେ, ପାଣ୍ଡବ ଘର ଦୁଆରେ ବସିଥିଲା। ତେଣୁ ତାକୁ ସେ ମିଟୁ ବାହା ହେବାକୁ କହିଥିଲା, ତେଣୁ ତାକୁ ବାହା ହେଲାନି, ଅନ୍ୟ ଝିଅକୁ ବାହା ହେଲା। ନା, ନିର୍ବନ୍ଧ ହେଇଯାଇଥିଲା, ମୁଦି ବି ପିନ୍ଧିଆ ହେଇଯାଇଥିଲା। ମୁଁ ଯାଇନଥିଲି, ଅନ୍ୟାନ୍ୟ ଲୋକ ସବୁ ଭଦ୍ରଲୋକ। ଆମ ଗାଁରେ ଯାଇଥିଲେ ରଘୁ ବେହେରା ଯାଇଥିଲେ, ଆଉ ଆମ ଏଇଠା ପାଖର ରଙ୍କ ବେହେରା ବି ଯାଇଥିଲେ। ମୁଁ ରଙ୍କ ନୁହେଁ, ଅନ୍ୟ ଲୋକ ରଙ୍କ, ସିଏ ବି ଯାଇଥିଲେ। ଆଉ କିଏ କିଏ ଯାଇଥିଲେ ମୁଁ ଅବଶ୍ୟ ଜାଣିନାହିଁ। ଆଉ କହିବା ମିଟିଂ, ହଁ କହିଲି। ତେଣୁ ସେ ଝିଅଟା ବସିଥିଲା, ସେ ଝିଅଟା ବସିବାରୁ ତାଙ୍କୁ ନିରଞ୍ଜନ ବାବୁ ଆମ ଗାଁର ସମସ୍ତଙ୍କୁ ଭଦ୍ରଲୋକଙ୍କୁ ଡାକିଲେ। ଡାକି ଆମେ ରଘୁନାଥ ମଣ୍ଡପରେ ମିଟିଂ କରିଥିଲୁ। ସେ ମିଟିଂରେ ପ୍ରାୟ 300-400 ଲୋକ ବି ଥିଲେ। ତେଣୁ ଅନ୍ୟାନ୍ୟ କଥା ବହୁତ ଆଲୋଚନା ହେଲା, ବହୁତ ଭଦ୍ରଲୋକ ବହୁତ କଥା ବି କହିଲେ। ତେଣୁ କେତେ କଥା ଗ୍ରହଣୀୟ ହେଲା, କେତେ କଥା ଗ୍ରହଣ ହେଲାନି। ମୁଁ ଶେଷରେ ଲାଷ୍ଟରେ ବି କହିଥିଲି ଯେ ବାବୁ, ତୁ ଗୋଟେ କଥା କରେ, ତୁ ଯେତେବେଳେ ମୁଦିଟା ପିନ୍ଧେଇଛୁ, 2,30,000 ଆଣିଛୁ, ତେଣୁ ଯେତେବେଳେ ସେ ଝିଅଟା ତୁମ ଦ୍ୱାରେ ଆସି ପହଞ୍ଚିଲା, ତେଣୁ ତାଙ୍କୁ ସସମ୍ମାନ ତାଙ୍କୁ ଘରକୁ ନେଇଯିବା କଥା। ତାକୁ ନ ନେଇକି ଭିଡ଼ା ଓଟରା କରିକିରି ତାକୁ ଦୁଆରେ ବସେଇଦେଲି, ସେ ବି ଦୁଆରେ ବସିଲା। ତେଣୁ ଯେତେ ଶୀଘ୍ର ପାରୁଛୁ ତାକୁ ଘରକୁ ନେଇଯାଅ। ହଁ କରିକି ଆସିଲା, ଆସିକି ଘର ଚାବି ପକେଇ ଦେଇ କୁଆଡ଼େ ଯାଇ ବୁଲିଲା। ଆଉ କ'ଣ? କିଏ ସେ ଝିଅ ବସିଛି ସେ ଦୁଆରେ।
ଝିଅକୁ 7 ବର୍ଷ ହେଲା ଭଲ ପାଇକିରି ମୁଦି ପିନ୍ଧେଇକିରି ଭଦ୍ରଲୋକ ସମସ୍ତେ ଥାଇକିରି ମୋ ଝିଅକୁ ନ ବାହା ହେଇକିରି ଏତେ ଦିନ ଯାକ ଅପେକ୍ଷା କରିକିରି ମୋତେ ଏଇ ଅବସ୍ଥା କରିକିରି ମୁଁ 4 ଦିନ ହେଲାଣି ଏମିତି ବଇଛି। ମୋ ଝିଅକୁ ବାହା ହେବ ବୋଲିକା ନିର୍ବନ୍ଧ କଲେ 7 ବର୍ଷ ଭିତରେ ହେଇନି, 2 ବର୍ଷ ହେଲା ନିର୍ବନ୍ଧ କଲେଣି। ମୁଁ ଅପେକ୍ଷା କରିକି ରହିଛି। 2 ବର୍ଷ ଭିତରେ ଟଙ୍କା ନେଇକିରି ଯୌତୁକ ଉଠେଇଲେ 2,40,000, ମୁଁ 2,30,000 ଦେଲି। ମୋତେ ବାହା କରିବେ ବୋଲେ କହିଲେ ମାଘ ମାସରେ, ମୁଁ ଅପେକ୍ଷା କରିକି ଅଛି। ଏବେ ଶୁଣିପାରିଲି ଗୋଟେ ପୁଅ ସାଙ୍ଗରେ ଝିଅ ସାଙ୍ଗରେ ତାର କ'ଣ ବାହାଘର ହେବ ବୋଲିକା। ମୁଁ ସେ ଯୋଗୁରୁ ଆସିଲି। ଆସିଲା ପରେ ମୋତେ ବହୁତ ଗାଳି ଗୁଲଜ କଲେ, ଗାଳି ଗୁଲଜ କଲେ। ସେଠୁ ଗାଳି ଗୁଲଜ କଲା ପରେ ମୁଁ ସେଠୁ କିଛି ଆଉ ହୋଇନି, ବସିଛି। ମୁଁ ଏଇ କଥା ପ୍ରଶାସନକୁ କହୁଛି। ଘର ଏଇଟା ନକ୍ଷତ୍ର ବେହେରା ତା ପୁଅ। ମାଘ ମାସରେ ସେ ତାଙ୍କ ବଡ଼ ଝିଅ ମିତା କହିକିରି ଆସିଥିଲେ, ଯାଇକିରି ପିଠା ନେଇକିରି ଯାଇକିରି କହିଦେଇକିରି ଆସିଥିଲେ। ଝିଅ କେମିତି ସେ ପୁଅକୁ ବାହା ହଉ, ମୋତେ ନ୍ୟାୟ ମିଳୁ।
ସଙ୍ଗୀତା ଗ୍ରାମବାସୀମାନଙ୍କ ପାଖରେ ନ୍ୟାୟ ଭିକ୍ଷା କଲା ପରେ ନକ୍ଷତ୍ରର ବାପା ଘରେ ଚାବି ପକାଇ ଫେରାର ହୋଇଯାଇଛି। ସେପଟେ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପାଇବା ଦାବିରେ ପ୍ରେମିକ ଘର ଆଗରେ ଧାରଣାରେ ବସିଛି। ଦେଖାଯାଉ ସଙ୍ଗୀତା କେବେ ନ୍ୟାୟ ପାଉଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।